ନିର୍ଭୟା ଦୋଷୀଙ୍କୁ ବଡ଼ ଝଟକା। ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ଖାରଜ ହୋଇଥିବାରୁ ବିନୟର ସବୁ ଆଇନଗତ ବିକଳ୍ପ ଏବେ ବନ୍ଦ। ଫାଶୀ ରାସ୍ତା ପରିଷ୍କାର। ସେପଟେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି ଅକ୍ଷୟ ସିଂ। ପୂର୍ବରୁ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇସାରିଛି। ସେହିପରି ମୁକେଶ ସିଂର କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ଖାରଜ ହୋଇସାରିଛି। ତାର ସମସ୍ତ ଆଇନଗତ ବିକଳ୍ପ ଏବେ ବନ୍ଦ। ତେବେ ଦୋଷୀ ପବନ ଗୁପ୍ତା ପାଖରେ ଉଭୟ କ୍ୟୁରେଟିଭ୍ ଓ ମର୍ସି ପିଟିସନ ଭଳି ଦୁଇଟି ବିକଳ୍ପ ରହିଛି।
अभी बहुत पिटीशन पेंडिंग है, वो आगे का प्रोसेस है।
कि जिस तरह से एक एक करके जब तक चारों दोषियों की दया याचिका नहीं खारिज होगी, निश्चित रूप से इनके पास जो कानूनी खामियां हैं, कहें जो लूप होल्स हैं हमारे कानून में, जो डेथ वारंट है, अपने आप इसको एक्सटेंड करना पड़ेगा।
ଏପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାକୁ ଅଣ୍ଟା ଭିଡ଼ିଛି ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀ ବିରୁଦ୍ଧରେ ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ କରାଯାଇଛି ଆବେଦନ। ବିନୟ ଶର୍ମାଙ୍କ ରାଜକ୍ଷମା ଆବେଦନ ଖାରଜ ଓ ଅକ୍ଷୟ ଠାକୁର ଆବେଦନ ସମ୍ପର୍କରେ କରାଯାଇଛି ଅବଗତ। ସୋମବାର ମାମଲାର ଶୁଣାଣି ହେବ। ସେହିପରି ତଳ କୋର୍ଟ ଜାରି କରିଥିବା ଫାଶୀ ସ୍ଥଗିତାଦେଶକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ।
फिर भी मैं कानून को ही फॉलो कर रही कि चलो जैसे हो रहा है हो रहा है हो। हमारा मतलब है कि इनको फांसी की सजा मिली है, संविधान में फांसी है तो इनको फांसी होगी। जो भी उनका अधिकार है करें। हम भी तो हमने एक साल से पटियाला कोर्ट में अपील करके लड़ रही हूँ। मैंने कभी नहीं कहा कि नहीं उनको उठाओ फांसी दे।
ପ୍ରଥମେ ଜାନୁଆରୀ 22 ତାରିଖ ସକାଳ 7ଟା ଏବଂ ପରେ ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ଏବେ ଅପେକ୍ଷା ନୂଆ ଡେଥ୍ ୱାରେଣ୍ଟକୁ। Bureau report, Kalinga TV.